ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟ୍ରେଚିଂ ଏକସରସାଇଜ୍ କରିବା। ଷ୍ଟ୍ରେଚିଂ ଏକ୍ସରସାଇଜ୍ରେ ଆମେ ଫିଜିକାଲ୍ ଫିଟ୍ ରହିବା, ତାମାନେ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କ ଲାଗି ବି ବହୁତ ବଢ଼ିଆ। ଆଉ ଏଇଟା କଣ୍ଟିନ୍ୟୁ ଆପଣଙ୍କର ଫିଗରକୁ ମେଣ୍ଟେନ୍ ରଖିବା ଲାଗି ଷ୍ଟ୍ରେଚିଂ ଏକ୍ସରସାଇଜ୍ଟା ବହୁତ ବଢ଼ିଆ। ଷ୍ଟ୍ରେଚିଂ ଯୋଗ ଆମେ କେମିତି ସବୁ ଯୋଗରେ କରିବା, ଏଇ ଜିନିଷଟା ଦେଖନ୍ତୁ। ତ ଆମେ କ'ଣ କରିବା ନା, ଆପଣଙ୍କର ଦେଖନ୍ତୁ 3.5 4 ଫିଟ୍ ଯେ ହାଇଟ୍ ଅନୁସାରେ ଆପଣ ଗୋଡ଼କୁ ଗ୍ୟାପ୍ ରଖିବେ। ଆଉ ଗୋଡ଼ ଲାଗି ଦେଖନ୍ତୁ, ଶକ୍ତିଶାଳୀ ଗୋଡ଼କୁ ବନାଏ ଆଉ ଫିଗର ବି ପରଫେକ୍ଟ ଦେଇଥାଏ। ଇଏ ବି ସିଧା ଅଛି, ସେ ବି ସିଧା ଅଛି, କିନ୍ତୁ ଆଗ ଗୋଡ଼ଟା ମୁଁ ଫୋଲ୍ଡ କରିଦେଇଛି ଆଉ ଆଣ୍ଠୁର ଠିକ୍ 4 ଇଞ୍ଚ, 4 ଆଙ୍ଗୁଳି ଉପରକୁ ରଖିଛି। 10ରୁ 20 ସେକେଣ୍ଡ ଏମିତି ରଖିବେ। ଆପଣ ଜାଣିପାରିବେ ଯେ କାଫ୍ ମସଲ୍ସରେ ପଛ ଆଡ଼ୁ ଆଉ ପୁରା ପଛ ଆଡ଼ୁ ଥାଇ ମସଲ୍ସରେ ଏକଦମ ଷ୍ଟ୍ରେଚ୍ ହେଉଛି। ଆଉ ଏ ଆଗରେ ଆମେ ପ୍ରେସର୍ ଦେଇଛେ, ତ ଗୋଡ଼ର ଆଣ୍ଠୁ, ଆଙ୍କଲ୍ ବୋନ୍, ଥାଇଜ୍ ମସଲ୍ସ ପରଫେକ୍ଟ ପାୱାର ବି ଜେନେରେଟ୍ ହେଉଛି। ପୁରା ବଡି ଫିଗର ଲାଗେ ଏଇଟା ବଢ଼ିଆ ଏକଦମ ଷ୍ଟ୍ରେଚ୍ ହେଉଛି। ସେମ୍ ଟର୍ନ କରିବା, ଇଏ ବି ସେମ୍ ସେଇ ହେଇଯିବ, ସେମ୍ ହେଇଯିବ। ଆଣ୍ଠୁର 4 ଆଙ୍ଗୁଳି ଉପରେ ଏମିତି 10ରୁ 20 ସେକେଣ୍ଡ ହୋଲ୍ଡ କରିକିରି, ଆଉ ଯେଉଁ ସୋଲ୍ଡର ଅଛି ପରଫେକ୍ଟ ସିଧା ରଖିବେ। ଧୀରେ ଧୀରେ ଗୋଡ଼ ଉଠେଇବେନି, କିଛି ନାହିଁ, 10ରୁ 20 ସେକେଣ୍ଡ ରହିବେ। ଏମିତି ଟର୍ନ ନେବେ, ପୁଣି ଏପଟକୁ ଏମିତି ମୋଡ଼ିକିରି 10ରୁ 20 ସେକେଣ୍ଡ ଏମିତି ହୋଲ୍ଡ କରିବେ। ପରଫେକ୍ଟ। ଆପଣ ଯେଉଁମାନଙ୍କୁ ଲାଗୁଛି ଯେ ମୋର କାଫ୍ ମସଲ୍ସ ବହୁତ ଭାରି ହେଇଯାଇଛି, ଥାଇ ମସଲ୍ସ ଭାରି ହେଇଯାଇଛି, ଫିଗର ବି ଏଥିରେ ବହୁତ ବଢ଼ିଆ ମିଳେ, ଫିଟନେସ୍ ଲେବୁଲ୍ ବି ବଢ଼ିଆ ଆସିବ। ଯେଉଁମାନେ ବି କିଛି ଷ୍ଟ୍ରେଚ୍ ଲେବୁଲ୍ର ଖେଳିଲେ କ'ଣ କି ଷ୍ଟ୍ରେଚ୍ କରିବାକୁ ପଡ଼େ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଟେନିସ୍ ଖେଳୁଛନ୍ତି, କ୍ରିକେଟ୍ ବଲିଂ ବ୍ୟାଟିଂ କରୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ଏନି ସ୍ପୋର୍ଟସ୍ ଲାଗି ଷ୍ଟ୍ରେଚିଂ ଏକସରସାଇଜ୍। ତ ଦେଖିପାରୁଛନ୍ତି, ପୁରା ଗୋଡ଼କୁ ସିଧା ରଖିବେ ଏବଂ ଆପଣ ଏଇଟା ହୋଲ୍ଡ କରିବେ। ବୁଝିପାରିଲେ? ଏଇ ଜିନିଷ ଗୁଡ଼ା କରିସାରିଲେ ନେକ୍ସଟ ଷ୍ଟ୍ରେଚିଂକୁ ଯିବେ। ଏଇଟା ଯେମିତି ତିନି ତିନି ଥର ଦେଖେଇଲି, ପାଞ୍ଚ ପାଞ୍ଚ ଥର, 10 10 ଥର ଯାଏ ବଢ଼ିବେ। ଏବେ ଦେଖନ୍ତୁ କ'ଣ କରୁଛି। ମୁଁ ଗୋଡ଼ ଏମିତି ଆଡ଼ିରେ ରଖିଲି, ତାର ଠିକ୍ ମଝିରୁ ଏମିତି ନେଇଗଲି। କିଛି ଜିମ୍ ଯିବା ଦରକାର ନାହିଁ, କୁଆଡ଼େ ଯିବାର ନାହିଁ, ନିଜ ଘରେ ଆପଣ ଫିଗର ପାଇଯିବେ। ବାଁ ଗୋଡ଼ ଆଗକୁ ଅଛି, ପଛ ଗୋଡ଼ ଷ୍ଟ୍ରେଟ୍ ରହିବ, ବାଁ ଗୋଡ଼ ଫୋଲ୍ଡ ହେଇଛି। ବାମ ହାତ ଭିତରୁ ଏମିତି ପୂରେଇ ଦେବେ, ଡାହାଣ ହାତ ବାହାରେ ରଖିବେ। ଏଇଟା ଏମିତି ଉଠେଇବେନି, ଆଣ୍ଠୁ ବି ଷ୍ଟ୍ରେଟ୍ ରହିବ ଆଉ ମୁଣ୍ଡ ଲଗାଇ ଦେଇକରି 10ରୁ 20 ସେକେଣ୍ଡ ହୋଲ୍ଡ କରିବେ। ପୁରା ବଡି ଷ୍ଟ୍ରେଚିଂ ହେଉଛି। ବଡ଼ିରେ ଏକଦମ ପୁରା ଅତିରିକ୍ତ ଚର୍ବି ପିଠି ଇଠିର ଯେଉଁ ବି ଅଛି, ଗୋଡ଼ର, ପାଦର, ହାତର ସବୁ ଜିନିଷ ଠିକ୍ ହେଇଯିବ। ଏଠି ଦେଖନ୍ତୁ, ବାଁ ଗୋଡ଼ ହେଲେ ଷ୍ଟ୍ରେଟ୍ ଅଛି, ଡାହାଣ ଗୋଡ଼ ଫୋଲ୍ଡ ହେଇଗଲା, ଡାହାଣ ହାତ ଭିତରୁ ପୂରେଇ ଦେଲି ଆଉ ବାଁ ହାତ ବାହାରେ ରହିଲା ଆଉ ମୁଣ୍ଡ ତଳେ ଲଗେଇଦେଲି। 5 ସେକେଣ୍ଡ, 10 ସେକେଣ୍ଡ, ଏମିତି 20, 15 20 ସେକେଣ୍ଡ ଲେଖେ ବଢ଼ିକିରି ରହିବେ। ଆପଣ ଜାଣିପାରୁଛନ୍ତି, ହାଇଟ୍ ଅନୁସାରେ ଗ୍ୟାପ୍ ବନେଇବେ, 3.5 ଫୁଟ, 4 ଫିଟ୍ ହେଲା। ଟିନେଜରଙ୍କ ଲାଗି ହାଇଟ୍ ଲାଗି ବି ବହୁତ ବଢ଼ିଆ। ଏଇଟା କରିବେ, ଏମିତି ଫୋଲ୍ଡ କଲେ, ଭିତରୁ ହାତ ପୁରାଇଲେ, ମୁଣ୍ଡ ଲଗେଇକିରି ଏଠି ରଖିଲେ, ହୋଲ୍ଡ କଲେ। ଇଏ ବି ଖେଳାଳିମାନଙ୍କ ଲାଗି ବହୁତ ବଢ଼ିଆ। ତ ଶରୀରର ଗୋଟେ ଗୋଟେ ହିସ୍ସାରେ ଷ୍ଟ୍ରେଚ୍ ଲେଭେଲ୍ ହେଉଛି। ଆଉ ଯେଉଁମାନେ ବଢ଼ନ୍ତା ପିଲାମାନେ, ସେମାନଙ୍କର ହାଇଟ୍ ବି ଏଇଟା ଧରିବ। ଆଉ ପ୍ରତ୍ୟେକ ସମୟରେ କରୁଥିବେ ବୋଲେ ମେଣ୍ଟେନ୍ ରହିବ ଫିଗରଟା, ଏଇଟା ଧ୍ୟାନ ରଖିବେ। ତାପରେ ଆଉ ଗୋଟେ ଦେଖନ୍ତୁ ଯେ ପୁରା ବଡ଼ି, ପେଟ, ଅଣ୍ଟା, ଜଙ୍ଘ, ହାତରେ ଶକ୍ତି ଆଣିବା ଆଉ ଗୋଡ଼ରେ କେମିତି ଶକ୍ତି ଆଣିବା, ଆଉ ସେ ଷ୍ଟ୍ରେଚିଂ ଦେଖନ୍ତୁ। ଆପଣ ପୁରା ଏଠି ଗୋଇଠି ଲଗେଇ ଦିଅନ୍ତୁ। ବର୍ତ୍ତମାନ ଅଣ୍ଟା ବି ଖିଚି ହେଉଛି, କାଫ୍ ମସଲ୍ସ, ହାତ ବି ଖିଚି ହେଉଛି। ଫିର୍ ଧୀରେ ସେମିତି ଢିଲା ଛାଡ଼ିକିରି ଏୟାରରେ ଅଣ୍ଟାକୁ ରଖନ୍ତୁ। ଏଥିରେ ହାତରେ ତାକତ ଆସୁଛି, ଅଣ୍ଟାରେ ପୁରା ଷ୍ଟ୍ରେଚ୍ ହେଇଛି, ତନ୍ତ୍ରିକ ଚର୍ବି ପେଟର, ଅଣ୍ଟାର, ଛାତିର ଯାଉଛି। ଏଥିରେ ପୁରା ଅଣ୍ଟା, କାଫ୍ ମସଲ୍ସ, ଜଙ୍ଘ ଆଉ ହାତର ବି ପରଫେକ୍ଟ ଫିଗର ଆସୁଛି। ଏମିତି କରିକିରି 10-20 ସେକେଣ୍ଡ ରହନ୍ତୁ। ପୁଣି ଧୀରେ ଧୀରେ ବାପସ ଆସନ୍ତୁ। ପୁଣି ଏମିତି କର। ଏଇ ଷ୍ଟ୍ରେଚିଂ, ଏ ତିନି ଷ୍ଟ୍ରେଚିଂ କରିବେ ଆପଣ ଏମିତି, ଆପଣ ଦେଖିବେ ବହୁତ ବେନିଫିଟ୍ ମିଳିବ। ଆପଣ ଏମିତି କରିକି ଦେଖନ୍ତୁ, ଘରେ ହିଁ କୁଆଡ଼େ ଯିବା ଦରକାର ନାହିଁ। ମୋ ସାଙ୍ଗରେ ହେଲେ ମୁଁ ସବୁ ଭିଡ଼ିଓ ସିରିଜ୍ ବାଇ ସିରିଜ୍ କାଢ଼ୁଛି, କରିକି ଦେଖନ୍ତୁ। କିଛି ବି ଆପଣଙ୍କର ଏଥିରେ ଦରକାର ଅଛି ନିଜସ୍ୱ ବା କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟସରେ ଲେଖିଲେ ମୁଁ ସେ ଅନୁସାରେ ବି ଏକ୍ସରସାଇଜ୍ ଭିଡ଼ିଓ ବନେଇଦେବି। ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଯେମିତିକି କହିଲି, ନିଡ଼ି ପର୍ସନ୍ ତାଙ୍କୁ ଜରୁର ଭିଡ଼ିଓ ପଠାନ୍ତୁ। ରହୁଛି, ଜୟ ଭୋଲେନାଥ, ଜୟ ଜଗନ୍ନାଥ।